ମହାକାଳେଶ୍ୱରଙ୍କ ପାଖରେ ଯାଇକି ମହାମନ୍ତ୍ର ଜପେ ଆଜ୍ଞା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ଜପ କରେ। ମୋ ବାପାଙ୍କର ସେ ମାନେ ହେଇଥିଲା ଗୋଟେ ରୋଗ, ତାକୁ ଅପରେସନ୍ କରିକି ବାପା ବି ଭଲ ହେଇଗଲେ। ତାହେଲେ ଆଉ ଆଜ୍ଞା ତାଙ୍କୁ ମାନିବାନି କାହାକୁ ମାନିବା? ଆମ ଭାଗ୍ୟରେ କ'ଣ ବି ଲେଖା ଥାଉ, କିନ୍ତୁ ଯାହାଙ୍କ ପାଖରେ ଆଶ୍ରୟ ନେଇକି ପହଞ୍ଚିଲେ, ଯିଏ ଏତେ ଦେଲେ ଆଜ୍ଞା, ସବୁଠୁ ବଡ଼ ଜିନିଷଟା ଆଜ୍ଞା ଦେଲେ, ତାଙ୍କର ଆଶୀର୍ବାଦଟା ଦେଲେ, ଆଉ କ'ଣ ମହାପ୍ରଭୁଙ୍କର। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଜ୍ଞା। ଆପଣଙ୍କର ଟିଭି ଚ୍ୟାନେଲ ଏମିତି ଆଗକୁ ଆଗକୁ ଚାଲିଥାଉ। ଜଗନ୍ନାଥଙ୍କ ନାଁରେ ହେଇଛି ସର୍ବଶ୍ରେଷ୍ଠ ସର୍ବକର୍ତ୍ତା ସବୁ ସ୍ୱାମୀ ଜଗନ୍ନାଥ। ଆମ ଓଡ଼ିଆ ସଂସ୍କୃତିର ସିଏ ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କର ନାଁରେ ହେଇଛି ମାନେ ମୁଁ ଆଶା କରୁଛି ଆଜ୍ଞା, ଜଣେ ସାଧାରଣ ଜନତା ହିସାବରେ, ଦର୍ଶକ ହିସାବରେ ଆପଣଙ୍କ ଟିଭି ବହୁତ ଆଗକୁ ଯିବ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଅରୁଣ ଛୋଟରାୟ। ମୋ ଗ୍ରାମ ହେଉଛି ଉଦୟଗିରି, ସୁନ୍ଦରପୁର ଜିପି। ସବୁ ଦେବଦେବତା ମାନଙ୍କୁ ତ ଆମେ ବହୁତ ଭଲ ପାଏ, ବହୁତ ଭକ୍ତି କରେ, କିନ୍ତୁ ଆମର ମୁଁ ଏତିକି ଜାଣିଛି, ଆମର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରର ଅବତାର, କିନ୍ତୁ ଦାତା ହେଉଛନ୍ତି ମହାକାଳେଶ୍ୱର ମହାଦେବ, ଦେବଦେବ ମହାଦେବ ହେଉଛନ୍ତି ଦାତା। ଇଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ମ୍ୟାନେଜମେଣ୍ଟ ବାଲା। ତେଣୁ ଦାତାଙ୍କ ପାଖରେ ତ ଆଜ୍ଞା ସମସ୍ତେ ନଇବେ ସାର୍। ତେଣୁ ଦାତା ମୋତେ ଶିବ ଭଲ ଲାଗନ୍ତି, ମହାପ୍ରଭୁ ଭଲ ଲାଗନ୍ତି। ତେଣୁ ମହାକାଳେଶ୍ୱରଙ୍କ ପାଖରେ ମୁଁ ସେମିତି ପାଇଛି ଆଜ୍ଞା। ମୋର ଏଇ ଯେଉଁ ଅନୁଭୂତି କଥା କହିବି, ମୋର ଆଖି ଅପରେସନ୍ ଥିଲା ଆଜ୍ଞା, ଟ୍ୟୁମର ହେଇଥିଲା, ଆଖିଟା ପଳେଇ ଆସିଲା। ମୁଁ ସେ ମହାକାଳେଶ୍ୱରଙ୍କ ପାଖରେ ବସି ବସି ପ୍ରଭୁଙ୍କୁ ଡାକି ଡାକି, ପ୍ରଭୁ ମୋର ପିଲା ଛୋଟ ଛୋଟ ହେଇଛନ୍ତି, ବଞ୍ଚେଇ ଦିଅ ପ୍ରଭୁ। ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି ଆଜ୍ଞା। ତାପରେ ମୋ ବାପାଙ୍କର ଦେହ ଖରାପ ହେଲା, ସେଇ ମହାକାଳେଶ୍ୱରଙ୍କ ପାଖରେ ଯାଇକି ମହାମନ୍ତ୍ର ଜପେ ଆଜ୍ଞା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜ୍ଞା ଜପ କରେ। ମୋ ବାପାଙ୍କର ସେ ମାନେ ହେଇଥିଲା ଗୋଟେ ରୋଗ, ତାକୁ ଅପରେସନ୍ କରିକି ବାପା ବି ଭଲ ହେଇଗଲେ। ତାହେଲେ ଆଉ ଆଜ୍ଞା ତାଙ୍କୁ ମାନିବାନି କାହାକୁ ମାନିବା? ଆମ ଭାଗ୍ୟରେ କ'ଣ ବି ଲେଖା ଥାଉ, କିନ୍ତୁ ଯାହାଙ୍କ ପାଖରେ ଆଶ୍ରୟ ନେଇକି ପହଞ୍ଚିଲେ, ଯିଏ ଏତେ ଦେଲେ ଆଜ୍ଞା, ସବୁଠୁ ବଡ଼ ଜିନିଷଟା ଆଜ୍ଞା ଦେଲେ, ତାଙ୍କର ଆଶୀର୍ବାଦଟା ଦେଲେ, ଆଉ କ'ଣ ମହାପ୍ରଭୁଙ୍କର ଦରକାର?
ଆଖି ଆପଣଙ୍କର କ'ଣ ହେଇଥିଲା ଏବଂ ମହାକାଳେଶ୍ୱର ପାଖରେ ଯାଇକି ଧ୍ୟାନସ୍ଥ ହେଲେ ଏବଂ ଜପ କରିଛନ୍ତି, କହିଛନ୍ତି, ଗୁହାରି କରିଛନ୍ତି?
ଆଜ୍ଞା ବହୁତ ଗୁହାରି କରିଛି, ଆଉ ସେଇ ଗୁହାରିର ଡାକ ଶୁଣିଛନ୍ତି ଆଜ୍ଞା। ଶରୀର କଥା ତ ଗଲା ମହାପ୍ରଭୁ ଏମିତି ଆଜ୍ଞା, ଇଏ ରାସ୍ତାରେ ବି ମହାପ୍ରଭୁଙ୍କୁ ଯାହା ଯେତେବେଳେ ଯାଇଛି ମାଗିଛି ଆଜ୍ଞା, ମିଳିଛି ପ୍ରଭୁ, ମିଳିଛି ଆଜ୍ଞା। ଆମେ ତ ଏତେ ବଡ଼ କର୍ମ କରିନାହିଁ ଯେ ଆମକୁ ଗୋଟେ ବିରାଟ ବଡ଼ ମଣିଷ, ବିରାଟ ବଡ଼ ପ୍ରତିଷ୍ଠା ନେଇକି ରହିବା। ଏତିକି କରେଇଛି ଏମିତି ମହାପ୍ରଭୁ ଯେ ଯେତେବେଳେ ଯାହା ଚାହିଁଛି ଆମ ସକ୍ଷମ ଅନୁପାତରେ ପ୍ରଭୁ ଦେଇଛନ୍ତି। ମୁଁ ଏତିକି ଜାଣିଛି ମୋ ବ୍ୟକ୍ତିଗତ ମନରେ, ଜଗନ୍ନାଥଙ୍କର ବାଣୀ, ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ସମସ୍ତ ମା ସୁଭଦ୍ରାଙ୍କର, ପ୍ରଭୁ ବଳଭଦ୍ର ଦେବଙ୍କର ଅବର୍ଣ୍ଣନୀୟ, ଇଏ ତୁଣ୍ଡରେ କହିବନି। ଏତିକି କହିବି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।